Hi friends, good morning, welcome back my channel. ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୋନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ବି ଯେଉଁଠି ଯିଏ ବି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ନିଜର ଆଉ ପିଲାମାନଙ୍କର ପରିବାରର ନିହାତି ଧ୍ୟାନ ରଖୁଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ପ୍ରକୃତରେ ବ୍ଲଗ୍ ନୁହେଁ, ଆଜି ଗୋଟେ ଇନ୍ସପାୟାର୍ଡ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ମାନେ ନେଇ ଆସିଛି। ତ ସବୁବେଳେ କ'ଣ ହୁଏ ନା, ଆମେ କେହି ନା କେହି ଆମ ଲାଇଫ୍ରେ ଥାଆନ୍ତି ଯାହାଙ୍କ ଦ୍ୱାରା ଆମେ ଇନ୍ସପାୟାର ହୁଏ, ଆମକୁ ତାଙ୍କ କଥା ଭଲ ଲାଗେ, ତାଙ୍କୁ ଫଲୋ କରିବାକୁ ଭଲ ଲାଗେ। ଏମିତି କାହାର ନା କାହା ଜୀବନରେ, କାହା ଲାଇଫ୍ରେ ଏମିତି କିଛି ନା କିଛି ଘଟୁଥାଏ। ତ ଯେତେ ଆମେ ସବୁ ୟୁଟ୍ୟୁବର୍ ଅଛେ, ଏବେ ନ୍ୟୁ ନ୍ୟୁ ସବୁ ଷ୍ଟାର୍ଟ କରୁଛେ, କରିଛେ ବା କରୁଛେ, ସେମାନଙ୍କୁ ମଧ୍ୟ ଏମିତି କିଛି ଇନ୍ସପାୟାରିଂ ଦରକାର। ତେଣୁ ଆଜି ମୁଁ ସେଇମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇନ୍ସପାୟାରିଂ ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ତ ଭିଡ଼ିଓକୁ ଗୋଟେ ପ୍ରଥମେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, let's start the video. ଏବେ କିଛି ଦିନ ହେଲା ଆପଣମାନେ ଦେଖୁଥିବେ ସରୋଜ ଲକ୍ଷ୍ମୀ ବ୍ଲଗ୍। ଏବେ ସେମାନେ ଆଗରୁ ଟିକଟକ୍ରେ ଥିଲେ, ସ୍ନାକ୍ରେ ଥିଲେ, ଆଉ ଏବେ କିଛି ଦିନ ହେଲା ସେମାନଙ୍କର ଭିଡ଼ିଓ ବହୁତ ସୁନ୍ଦର ଭାବରେ ଭାଇରାଲ୍ ହେଉଛି। ଲୋକମାନେ ତାଙ୍କୁ ଅଧିକ ପସନ୍ଦ କରୁଛନ୍ତି, ଲୋକମାନେ ତାଙ୍କ ଭିଡ଼ିଓକୁ ଅଧିକ ଦେଖିବାକୁ ଭଲ ପାଉଛନ୍ତି। ବାସ୍ ଅଳ୍ପ ଦିନରେ ସେମାନେ ବହୁତ ନାଁ କରିଗଲେଣି। ତ ବେଳେବେଳେ କ'ଣ ହୁଏ ନା, ଆମେ ଅନ୍ୟକୁ ଦେଖିକି ବହୁତ କିଛି ଶିଖେ, ଆଉ ଅନ୍ୟକୁ ଦେଖିକି ବହୁତ ବି ଖୁସି ଲାଗେ। କେହି କେହି ଈର୍ଷା କରନ୍ତି, କିନ୍ତୁ ଈର୍ଷା କରିବା ଲୋକ ଖୁବ୍ କମ୍ ଥାଆନ୍ତି, କିନ୍ତୁ ଭଲ ପାଇବା ଲୋକ ବହୁତ ଅଧିକ ଥାଆନ୍ତି। ତ ଆଜି ମୁଁ ଆପଣମାନଙ୍କୁ ସେଇମାନଙ୍କ ବିଷୟରେ କିଛି କହିବି। ଆଉ ମୁଁ ଏବେ ରିସେଣ୍ଟଲି ତାଙ୍କ ଭିଡ଼ିଓ ଦେଖୁଥିଲି, ଆଉ ତାଙ୍କର ସେ ତାଙ୍କ ଲଭ୍ ଷ୍ଟୋରିଠୁ ଆରମ୍ଭ କରିକି ତାଙ୍କର କେମିତି ଦେଖା ହେଲା, ତାଙ୍କ ମ୍ୟାରେଜ୍ କେମିତି ହେଲା, କ'ଣ ହେଲା, ସେ ସବୁ ଜିନିଷକୁ ସେୟାର କରୁଛନ୍ତି, ଆଉ ଅଡ଼ିଏନ୍ସ ସେମାନଙ୍କୁ ବହୁତ ଭଲ ପାଉଛନ୍ତି। ତ ଏଇ ଯେଉଁ ଭଲ ପାଇବାଟା ନା, ଏଇ ଭଲ ପାଇବାଟା ସମସ୍ତଙ୍କ ଭାଗ୍ୟରେ ମିଳେନି। କାହିଁକି ନା କ'ଣ ହେଉଛି ନା, ୟୁଟ୍ୟୁବ୍ କିଛି କିଛି ଆଲଗୋରିଦିମ୍ କ'ଣ କରୁଛି ନା, ଆଗକୁ ଆଗକୁ କାହାକୁ ମାନେ ବଢ଼ଉଛି, ଆଉ କିଛି ଲୋକଙ୍କର ଭିଡ଼ିଓ ମାନେ ପଛରେ ରହିଯାଉଛି, ଯାହାକି ସବୁ ଅଡ଼ିଏନ୍ସଙ୍କ ସାମ୍ନାକୁ ଆସିପାରୁନି। ତ ସେଇଟା ତ ତାର ଇଚ୍ଛା, ତେଣୁ ଆମେ ତ କିଛି କରି ହିଁ ପାରିବାନି। କିନ୍ତୁ ମୁଁ ଏତିକି କହିବି, ଆପଣମାନେ ଧୈର୍ଯ୍ୟର ସହିତ ନିଜର ବ୍ଲଗ୍ ହଉ, ରୋଷେଇ ହଉ, ଯାହା ବି ହଉ, ଭିଡ଼ିଓ ପକାଇ ଚାଲନ୍ତୁ, ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ମନରେ ବିଲକୁଲ ରାଗ ହିଂସା ଏମିତି କୌଣସି ଜିନିଷ ନ ରହୁ। ଯେହେତୁ ଆମେ ଗୋଟେ ପ୍ଲାଟଫର୍ମକୁ ଆସିଛେ, ଇଏ ଗୋଟେ ସୋସିଆଲ ମିଡ଼ିଆ, ଏଥିରେ ଆମେ ସମସ୍ତଙ୍କୁ ସ୍ନେହ ଆଉ ସୌହାର୍ଦ୍ଦ୍ୟ ବାଣ୍ଟିବା, ନା କି ରାଗ ରୁଷା ଅଭିମାନ। ତ ମୁଁ କେବଳ ଏତିକି କହିବି, ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ମନ ଖୁସିରେ ଆପଣଙ୍କୁ ଯାହା ବି ଖୁସି ଲାଗୁଛି, ଆପଣଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି, ଆପଣ ସେଇଟା ଲୋକଙ୍କୁ ଶୋ କରନ୍ତୁ। ଆମର ବିଶ୍ୱାସ ନିହାତି ଦିନେ ନା ଦିନେ ଆମ ପରିଶ୍ରମର ଫଳ ଆମକୁ ନିହାତି ମିଳିବ, ଆମ ପରିଶ୍ରମ ସାର୍ଥକ ହେବ। ଆଉ ଯେଉଁମାନେ ମନରେ ଭାବୁଛନ୍ତି ଯେ ଆରେ ଏତେ ଭିଡ଼ିଓ ମାନେ ପଡ଼ୁଛି କିନ୍ତୁ ମାନେ ଭ୍ୟୁଜ୍ କମ୍ ଆସୁଛି, ୱାଚ୍ ଟାଇମ୍ ବି କମ୍ ରହୁଛି, ଏମିତି ବିଭିନ୍ନ ସାରା ମାଇଣ୍ଡରେ ଟେନସନ୍ ରହୁଛି, କିନ୍ତୁ ମୁଁ କହିବି ଏତିକି, ଆପଣମାନେ ବିଲକୁଲ ଟେନସନ୍ ହୁଅନ୍ତୁନି, ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆଉ ସେ ତ କ୍ରାଇଟେରିଆ ହିଁ ୟୁଟ୍ୟୁବ୍ ରଖିଛି ଯେ 1 ଇୟର୍ ଭିତରେ ଆମକୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପଡ଼ିବ, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। 1000 ଯେଉଁ ରଖିଛି ସବସ୍କ୍ରାଇବ୍ ସେଇଟା ତ ହେଇଯାଉଛି, କିନ୍ତୁ 4000ର ଯେଉଁ ୱାଚ୍ ଟାଇମ୍ ରଖିଛି ସେଇଟା ହିଁ ବହୁତ ଡିଫିକଲ୍ଟ। କାହିଁକିନା ଅଡ଼ିଏନ୍ସ ଯଦି ନ ଦେଖିବେ ତାହେଲେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହିଁ ହେବନି। ଆଉ ଆମେ ଯେତିକି ସବ୍ ମାନେ ଯାହାକୁ କରିଛେ ବି, ଆମେ ଦେଖିଲେ ଜଣେ ଯଦି 500 କି 1000 ଲୋକଙ୍କୁ ସବ୍ କରିଛି, ତାହେଲେ ସେ ଗୋଟେ ଦିନରେ କେତେ ଲୋକଙ୍କୁ ଦେଖିବ? କାହିଁକିନା ରେଗୁଲାରଲି ଡେଲି ଡେଲି ତ ସମସ୍ତେ ହିଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତେଣୁ ମୁଁ ପ୍ଲିଜ୍ କହିବି, କେହି କାହା ଉପରେ ରାଗ ଅଭିମାନ କରନ୍ତୁନି, ବାସ୍ ମନ ଖୁସିରେ ନିଜ ଖୁସି ପାଇଁ ଭିଡ଼ିଓ ବନେଇ ଚାଲନ୍ତୁ। ଯଦି ଲକ୍ ସାଥ ଦେବ, ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ, ନିହାତି ଆମ ପରିଶ୍ରମର ମୂଲ୍ୟ ଆମକୁ ନିହାତି ମିଳିବ। ତ ଆଶା କରୁଛି ଆଜିର ମୋର ଏଇ ଛୋଟିଆ କଥାଟା, ଛୋଟିଆ ଆଡ଼ଭାଇସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଏତିକି। ଆଉ ମୁଁ ଯାଉ ଯାଉ ସରୋଜ ଲକ୍ଷ୍ମୀ ବ୍ଲଗ୍କୁ ଆଉ ଥରେ ବହୁତ ସାରା ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଉଛି। ତମେ ବହୁତ ସାନ ଭାଇ ଭଉଣୀ ହିଁ ହେବ, ତ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ଆଉ ଆଶୀର୍ବାଦ। ଆପଣମାନେ ଏମିତି ଆଗକୁ ଯାଆନ୍ତୁ, ଏମିତି ସମସ୍ତଙ୍କର ପ୍ରେରଣା ସାଜନ୍ତୁ, ଆଉ ଆପଣଙ୍କୁ ଏମିତି ଢେର ସାରା ଲୋକ ଭଲ ପାଇବା ଦେଉଥାନ୍ତୁ। ବାସ୍ ଆମେ ସଂସାରକୁ ଆସିଛେ, କାହାଠୁ ମାନେ କାହାକୁ କିଛି ତ ଦେଇପାରିବନି, ବାସ୍ ଏଇ ଭଲ ପାଇବା ଟିକେ ଆମ ପାଖରେ ଅଛି, ଆମେ ଏଇ ଭଲ ପାଇବା ଟିକେ ହିଁ ଦେଇପାରିବା। ତାହେଲେ ଏଥିରେ କାହିଁକି ଏତେ କାର୍ପଣ୍ୟ ଦେଖେଇବା, କାହିଁକି ସମସ୍ତଙ୍କ ମନରେ, କାହା ମନରେ ଗୋଟେ କଷ୍ଟ ଦେଇକି ନିଜେ କଷ୍ଟ ପାଇବା, ତା ସହିତ ତାକୁ ବି କଷ୍ଟ ଦେବା। ତ କେହି କାହାକୁ କଷ୍ଟ ଦେବାନି, ବାସ୍ ଖୁସିରେ ଖୁସିରେ ସମସ୍ତଙ୍କୁ ଆକ୍ସେପ୍ଟ କରିନେବା। ତ ସରୋଜ ଭାଇ, ଲକ୍ଷ୍ମୀ ଭଉଣୀ, ତମକୁ ମୋ ତରଫରୁ, ମୋ ପରିବାର ତରଫରୁ, ସ୍ମାର୍ଟ ସିନି ଓଡ଼ିଆ ବ୍ଲଗ୍ ପରିବାର ତରଫରୁ ଅସୁମାରୀ ଶୁଭେଚ୍ଛା ଆଉ ଶୁଭକାମନା। ତମେ ଏମିତି ଆହୁରି ଆଗକୁ ଯାଉଥାଅ। ଆଉ ତମେ ଜାଣିକି ଖୁସି ହେବ, ମୁଁ ବି ତମ ଚ୍ୟାନେଲକୁ ମାନେ ଚ୍ୟାନେଲରେ ସବସ୍କ୍ରାଇବର ଅଛି। ମୁଁ ବି ତମକୁ, ତମେ କମେଣ୍ଟ ପଢ଼ୁଛ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବି କେତେଟା ଭିଡ଼ିଓ ଦେଖିକି ତମକୁ କମେଣ୍ଟ ବି ଦେଇଛି। ଆଉ ମୋତେ ପ୍ରକୃତରେ ରିଅଲି ତମ ଦୁଇ ଜଣଙ୍କ ବଣ୍ଡିଙ୍ଗ ମୋତେ ବହୁତ ଭଲ ଲାଗେ, ତମମାନଙ୍କର କୋଅପରେସନ୍ ମୋତେ ବହୁତ ଭଲ ଲାଗେ, ଆଉ ଥଟ୍ଟା ମଜା ବହୁତ ବଢ଼ିଆ ଲାଗେ, ମୋତେ ବହୁତ ସୁନ୍ଦର ଲାଗେ। ତମ ଫ୍ୟାମିଲି ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଚାଲ, ତମେମାନେ ଏମିତି ଆଗକୁ ବଢ଼ୁଥାଅ ଆଉ ସବୁଠି ତୁମର ନାଁ ହଉ, ଆଉ ତମେମାନେ ବି ଏମିତି ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହୁଥାଅ। ମୋ ସବୁବେଳେ ବେଷ୍ଟ ୱିଶେସ୍ ତମମାନଙ୍କ ପାଇଁ ଅଛି, ରହିଛି ଆଉ ରହିଥିବ। ତମେ ଏମିତି ଆଗକୁ ଯାଉଥାଅ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।